ଯାଜପୁର କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ଜବତ କରିବାକୁ ଯାଇଥିବା ବେଳେ ଥାନା କର୍ମଚାରୀଙ୍କ ସହିତ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଆକ୍ରମଣ। ପୋଲିସ ଜବତ କରିଥିବା ଗାଡ଼ି ଛଡ଼ାଇ ନେଇଛନ୍ତି ତେଲେଙ୍ଗା ବସ୍ତିର କିଛି ମହିଳା। ପୋଲିସ କବ୍ଜାରୁ ଅଭିଯୁକ୍ତଙ୍କୁ ଛଡ଼ାଇ ନେବା ସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମହିଳାଙ୍କ ଆକ୍ରମଣରେ କୋରେଇ ଥାନା ଅଧିକାରୀ ଆହତ ହୋଇଛନ୍ତି। କୁଆଖିଆ ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ନେଇ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରି ଚୋରି ବାଇକ୍କୁ ଜବତ କରିବା ପାଇଁ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତି ନିକଟ ହାଟ ପଡ଼ିଆକୁ ଯାଇଥିଲେ ଥାନା ଅଧିକାରୀ। ଏହି ସମୟରେ ସ୍ଥାନୀୟ କିଛି ମହିଳା ପୋଲିସକୁ ଆକ୍ରମଣ କରିଥିବା ଜଣାପଡ଼ିଛି।
ମୋତେ କହିଲେ, ସାର୍ କହିଲେ, ଗାଡ଼ି କତିକି ଯାଅ, ତୁମେ ଧରିବ ଗାଡ଼ିଟାକୁ। ମୁଁ ଯାଇ ଗାଡ଼ିଟା ଧରିଲି। ମୋତେ କହିଲେ, କ'ଣ କାମ ତୁମର? ମୁଁ ନା, ଏଇଟା ମୋ ଗାଡ଼ି ହେଲା। ସେଠୁ ସେ ମୋତେ ସାର୍ ଯାଇ ପହଞ୍ଚିଲେ। ସାର୍ ତାଙ୍କୁ ଯେମିତି ଧରିଛନ୍ତି ସେ ପିଲା ଗୁଡ଼ାକୁ, ସେ ପିଲା ଗୁଡ଼ା ମାରଧର କରିକି ମାନେ ଖସିକି ପଳେଇ ଯାଉ ଉଦ୍ୟମ କଲେ। ତାପରେ ଗୋଟେ ପିଲା ସେ ଗାଡ଼ି ଭିତରେ ବାହାରିକି ସେ ଭ୍ୟାନ୍ ଗାଡ଼ିଟାକୁ, ବୋଲେରୋଟାକୁ ଟେକା ଫୋପାଡ଼ିକି କାଚ ଗୁଡ଼ା ଭାଙ୍ଗିଦେଲା।
ଯାଜପୁର କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ଜବତ କରିବାକୁ ଯାଇଥିବା ବେଳେ ଥାନା କର୍ମଚାରୀଙ୍କ ସହିତ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଆକ୍ରମଣ। ପୋଲିସ ଜବତ କରିଥିବା ଗାଡ଼ି ଛଡ଼ାଇ ନେଇଛନ୍ତି ତେଲେଙ୍ଗା ବସ୍ତିର କିଛି ମହିଳା। ପୋଲିସ କବ୍ଜାରୁ ଅଭିଯୁକ୍ତଙ୍କୁ ଛଡ଼ାଇ ନେବା ସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମହିଳାଙ୍କ ଆକ୍ରମଣରେ କୋରେଇ ଥାନା ଅଧିକାରୀ ଆହତ ହୋଇଛନ୍ତି। କୁଆଖିଆ ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ନେଇ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରି ଚୋରି ବାଇକ୍କୁ ଜବତ କରିବା ପାଇଁ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତି ନିକଟ ହାଟ ପଡ଼ିଆକୁ ଯାଇଥିଲେ ଥାନା ଅଧିକାରୀ। ଏହି ସମୟରେ ସ୍ଥାନୀୟ କିଛି ମହିଳା ପୋଲିସକୁ ଆକ୍ରମଣ କରିଥିବା ଜଣାପଡ଼ିଛି।